ବହୁତ ତୁ ଇଏ କରୁଛୁ, ବୁଝିଲୁ ନା? ତୋର ନାକ ଫଟେଇ ଦେବି, ଜାଣିଛୁ ମତେ।
ମଦୁଆ ଡାକ୍ତରଙ୍କ ଦ୍ୱାରା ଅଶୋଭନୀୟ ଆଚରଣକୁ ନେଇ ମତ ରଖିଲେ ସିଡିଏମଓ। ଗତ 25 ତାରିଖରେ ଝାରସୁଗୁଡ଼ା ମଙ୍ଗଳବଜାର ସ୍ଥିତ ହସ୍ପିଟାଲରେ ଜଣେ ମଦୁଆ ଡାକ୍ତରଙ୍କ ଉତ୍ପାତ ଏବଂ ଅଶ୍ଳୀଳ ଆଚରଣ ଭିଡ଼ିଓ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ତେବେ ଏନେଇ ଆଜି ଶେଷରେ ମୁହଁ ଖୋଲିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଇନକ୍ୱାରି ଟିମ୍ ପଠାଇ ଉକ୍ତ ଦିନର ସମସ୍ତ ଘଟଣା ତର୍ଜମା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବିଷୟରେ ସେ ଆମ କ୍ୟାମେରା ସମ୍ମୁଖରେ ପ୍ରକାଶ କରିଥିଲେ। ଆପଣଙ୍କୁ କହି ରଖୁଛୁ, ଉକ୍ତ ମଦ୍ୟପ ଡାକ୍ତର ଜଣକ ହେଉଛନ୍ତି ମାନସ କାନ୍ଧାର ଏବଂ ପୂର୍ବରୁ ମଧ୍ୟ ତାଙ୍କ ବିରୋଧରେ ଅନେକ ଅଭିଯୋଗ ଆସିଛି। ତେବେ ଆସନ୍ତୁ ଶୁଣିବା ସିଡିଏମଓ କ'ଣ କହୁଛନ୍ତି। Bureau report, The Republic Odisha 24 News.
ଶୁଣନ୍ତୁ, 27 ତାରିଖ ଘଟଣା ଥିଲା। ଏଇଟା ସନ୍ଧ୍ୟା ସମୟ 1ରୁ 6, 1ରୁ 9 ଯାଏ ଡ୍ୟୁଟି ଥିଲା ଦୁଇ ଜଣ ଡାକ୍ତର। ଜଣେ ଥିଲେ ଡକ୍ଟର ମାନସ କାନ୍ଧାର, ଆଉ ଜଣେ ଥିଲେ ଡକ୍ଟର ଆଶିଷ କୁମାର ସାହୁ। ତ ଆକ୍ଚୁଆଲି ମାନସ କାନ୍ଧାର ସେଦିନ ଡ୍ୟୁଟିକୁ ଆସିନଥିଲେ। ଯେହେତୁ ସେ ଡ୍ୟୁଟିକୁ ଆସିନଥିଲେ, ସେ ଯେଉଁ ଆମର ଥିଲେ ଡକ୍ଟର ଆଶିଷ କୁମାର ସାହୁ, ସେ କମ୍ପ୍ଲେନ୍ କଲେ, ସାର୍ ଏମିତି କଥା, ପେସେଣ୍ଟ ବହୁତ ଅଛନ୍ତି, ମୁଁ ହଇରାଣ ହେଇଯାଉଛି ଆଉ ଡକ୍ଟର କାନ୍ଧାର ଆସିନାହାନ୍ତି। ତାପରେ ମୋତେ ସେ ଫୋନ୍ କରିଥିଲେ। ମୁଁ ତାଙ୍କୁ ଡକ୍ଟର କାନ୍ଧାର ଫୋନ୍ କରି, ବାବୁ ଦେଖ, ଏମିତି ସେଠି ପେସେଣ୍ଟ ଭିଡ଼ ହେଉଛନ୍ତି, ଆପଣ ନ ଆସିଲେ କେମିତି ହେବ, ଶୀଘ୍ର ପଳେଇ ଆସନ୍ତୁ। 10 ମିନିଟ୍ ହେଇନି, ସାଙ୍ଗେ ସାଙ୍ଗେ ଡକ୍ଟର ମାନସ କାନ୍ଧାର ସେଠି ଯାଇକି ଗଲେ। ଆଉ ଯେଉଁ ଭିଡ଼ିଓ ଆପଣ କଥା କହୁଛନ୍ତି, ସେ ଭିଡ଼ିଓଟା ଆରମ୍ଭ ସେଠି ହେଇଗଲା। ନାଇଁ, ସେ ତ ଡ୍ରିଙ୍କିଂ ଆମର ତ ଏପର୍ଯ୍ୟନ୍ତ ଆମେ ସେମିତି ଖବର କିଛି ପାଇନୁ। ଆଉ ସେ ଆକ୍ଚୁଆଲି ଡ୍ରିଙ୍କିଂ କଥା କ'ଣ କରନ୍ତି ନ କରନ୍ତି, ଆମର କିଛି ଅଭିଯୋଗ ଯେଉଁ ଶୁଣନ୍ତୁ, ଆକ୍ଚୁଆଲି ଜଣେ ଡାକ୍ତର ଯେତେବେଳେ ଡ୍ୟୁଟିରେ ଅଛନ୍ତି, ଆମେ ତା ଏଗେନଷ୍ଟରେ କାମ କରିପାରିବୁ, କିଛି ଆକ୍ସନ୍ ନେଇପାରିବୁ। ଆଉ ଯେଉଁ ଗାଡ଼ି କଥା କହୁଛନ୍ତି, ସେ ଡ୍ୟୁଟି ପିରିୟଡ଼ରେ ନଥିଲେ, କେଉଁଠି କ'ଣ କଲା କ'ଣ ନାହିଁ, ସେର ଆମେ ଆକ୍ଚୁଆଲି କିଛି କରିପାରିବୁ ନାହିଁ, ବୁଝିଲେ? ତାପରେ ଯେଉଁ 27 ତାରିଖ କଥା କହୁଛେ, ଆଜି ଗୋଟେ ଇନକ୍ୱାରି ଟିମ୍ ଯାଉଛନ୍ତି, ତାର ସତ୍ୟାସତ୍ୟ ଦେଖିକି ଆମେ ଯାହା ନେବା କଥା ପଦକ୍ଷେପ ସାଙ୍ଗେ ସାଙ୍ଗେ ନେବୁ।